ବାରଣ୍ଡାରେ ହେଉଛି ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 208 ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ସେଥିରୁ ଗୋଟିଏ ଶ୍ରେଣୀଗୃହରେ ବର୍ଷା ହେଲେ ଛାତରୁ ପାଣି ଝରୁଥିବା ବେଳେ ପ୍ଲାଷ୍ଟର ମଧ୍ୟ ଖସି ପଡ଼ିଲାଣି। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆରଡି ପଞ୍ଚାୟତ ମୁଆଁ ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରିଛି ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଏହିଭଳି ଭାବେ ଚାଲିଛି। ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ବାରଣ୍ଡାରେ ପାଠ ପଢୁଥିବା ବେଳେ ଭଙ୍ଗା ଛାତ ତଳେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଅନ୍ୟ ଗୋଟିଏ ଶ୍ରେଣୀରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କେବଳ ଏତିକି ନୁହେଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ରହିଛନ୍ତି ମାତ୍ର 3 ଜଣ ଶିକ୍ଷକ। ଯେଉଁଠି ପିଲାଙ୍କ ପାଠପଢ଼ା ପାଇଁ ଏହି ବ୍ୟବସ୍ଥା, ସେଥିରୁ ସହଜରେ ଅନୁମେୟ ଯେ କିପରି ଚାଲିଥିବ ମଧ୍ୟାହ୍ନ ଭୋଜନ ଯୋଜନା। ରୋଷେଇ ଘର ବଦଳରେ ପାଲଢଙ୍କ ଦଦରା ମାଟି ଘରେ ଚାଲୁଛି ରୋଷେଇ କାର୍ଯ୍ୟ।